ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ଆନନ୍ଦପୁର ଅଞ୍ଚଳର ବେଲବାହାଳିକୁ ସେ ସେତୁ ସମୀକ୍ଷା କରିବା ପରେ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ ଶାଳପଡ଼ା ଆଇଭି ଠାରେ ପୁଙ୍ଖାନୁପୁଙ୍ଖ ଭାବେ ମନ୍ତ୍ରୀ ଆଲୋଚନା କରିଥିଲେ। ଏଥିରେ ଏନ୍ଏଚ୍ 20 ନମ୍ବର ଜାତୀୟ ରାଜପଥରେ ଅସମ୍ପୂର୍ଣ୍ଣ ହୋଇଥିବା ରାସ୍ତାର ତୁରନ୍ତ ସମାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଏବଂ ବେଲବାହାଳି ପୋଲ ପାଖରେ ଟ୍ରାଫିକ୍ ସମସ୍ୟା ପାଇଁ ଦୁଇଟି ଗୋଳେଇ ପାଇଁ ସ୍ୱୀକୃତି ଦେଲେ କେନ୍ଦ୍ରମନ୍ତ୍ରୀ। ଅସମ୍ପୂର୍ଣ୍ଣ ପୋଲ କାମ ଆସନ୍ତା ଜୁନ୍ ମାସ 22 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ବ୍ରିଜ୍ ଯେଉଁଟା ଗୋଟେ ସାଇଡ଼୍ ହେଇଯାଇଛି, ଆର ସାଇଡ଼୍ଟା ସେମାନେ କରିଦେବେ, କିଛି ଅସୁବିଧା ନାହିଁ ସେଥିରେ। ମୁଁ ତାଙ୍କ ସାଙ୍ଗରେ ଏବେ ପୁଣି ଡିଟେଲ୍ କଥାବାର୍ତ୍ତା ହେବି। ବାକି ଯେଉଁଟା ସେକେଣ୍ଡ ଯେଉଁଟା କହୁଛନ୍ତି, ସେଇଟା ଆକ୍ଚୁଆଲି ଡିପିଆର୍ରେ ଇନକ୍ଲୁଡ଼ ନଥିଲା। ସେଇଟା ଯେ ଏକ୍ସେସ୍ ପାଣିଟାକୁ ସେମାନେ ସେଇପଟେ ଡାଇଭର୍ଟ କରିବା ପାଇଁ ବି ସେଇଟା କରିଛନ୍ତି। ସେଇଟା ଯେହେତୁ ଏଡ଼ିସନାଲ୍ ହେଇଥିଲା, ଆଉ ସେଇ କାରଣରୁ ପରେ ଆକ୍ଚୁଆଲି ଟେଣ୍ଡର ହେଲା। ଆଉ ଟେଣ୍ଡର ହେଲା ପରେ ମାନେ ଗୋଟେ ଆପଣ ସେକେଣ୍ଡ ବ୍ରିଜ୍ କହିଲେ ସେଟା ସେ ଦୃଷ୍ଟିରୁ ସେ ବି ଚାଲିଛି, ସେଟାକୁ ବି ସେ କରିବେ। ଆଉ ଆଜି ଯେହେତୁ ମୁଁ ତାଙ୍କର ରିଭ୍ୟୁ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପାଇଁ ଏମିତି ଡିଲେ ହେଲା କି ଆଉ କ'ଣ ହେଲା, ଆଉ ସେମାନେ ତୁରନ୍ତ କରିବେ, ଏଥିରେ କିଛି।
ସାର୍, ସାମ୍ପ୍ରତିକ ଯେଉଁ କରୋନା ପରିସ୍ଥିତି, ସେ ସମୟରେ ସାର୍ ପଞ୍ଚାୟତ ନିର୍ବାଚନ ହେବା କେତେ ଦୂର ଯୁକ୍ତିସଙ୍ଗତ?
ଦେଖନ୍ତୁ, ସେମିତି ଯଦି ଆମେ କହିବା, ୱେଷ୍ଟବେଙ୍ଗଲରେ ବି ଇଲେକ୍ସନ୍ ହେଇଥିଲା, ଆପଣଙ୍କର ବାଇ ଇଲେକ୍ସନ୍ ପିପିଲିରେ ବି ହେଇଥିଲା, ଅନେକ ଜିନିଷ ହେଉଛି। କିନ୍ତୁ ଆମେ ଯଦି ତାକୁ କୋଭିଡ଼ ଗାଇଡ଼ଲାଇନ୍ ଟିକେ ମାନିବା, ତାହେଲେ ନିଶ୍ଚିତ ସେଟା ଭଲ ହେବ, ଅସୁବିଧା କିଛି ନାହିଁ। ଆପଣ କରୋନା ବର୍ଷ ବର୍ଷ ସବୁ ଜିନିଷ ଚାଲିଥିବ ବୋଲି କ'ଣ ସବୁ ଜିନିଷକୁ ଆମେ ବନ୍ଦ କରିଦେବା? ସେମିତି ବନ୍ଦ କରିହେବନି। କିଛି ବାହାଘରଟା କ'ଣ ବନ୍ଦ କରାହେଲା? ଲିମିଟେଡ଼ ଲୋକରେ କରାହେବ। ପୂଜା ପାଠ ଲିମିଟେଡ଼ ଲୋକରେ ହେବ। ମନ୍ଦିର ବନ୍ଦ ରହିଲା, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବି ବନ୍ଦ ହେଇକି ରହିଲା। ତେଣୁ ସେମିତି ନାହିଁ, ଆମକୁ ନିଜେ ସମସ୍ତେ ଏଇଟା ବୁଝିକି କରିବାକୁ ପଡ଼ିବ। ଏଥିରେ ବହୁତ ନିୟମ କାନୁନ ଅଛି, କିନ୍ତୁ ନିୟମ କାନୁନକୁ ମାନିବା ଦାୟିତ୍ୱ ହେଉଛି ଆମର।
ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ହେବ, ସେଥିରେ ବିଜେପିର ସ୍ଥିତି କ'ଣ ରହିବ ସାର୍ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହେ, ଆଜି ଦେଶରେ ସମସ୍ତେ ଜାଣିସାରିଲେଣି ଯେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଗରିବ କଲ୍ୟାଣକାରୀ ଯୋଜନା ମାନେ ନିମ୍ନ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛନ୍ତି, ଏ କଥାକୁ ସମସ୍ତେ ଅନୁଭବ କରିସାରିଲେଣି। ତା ଛଡ଼ା ଆପଣ କରୋନା ଯେଉଁ କଥା କହିଲେ, କରୋନା ଯେଉଁପରି ଭାବରେ ସେ ମୁକାବିଲା କଲେ, ଅନ୍ୟାନ୍ୟ ରାଷ୍ଟ୍ର ଯେତେବେଳେ ବିଚଳିତ ହୋଇଯାଉଥିଲା ବେଳେ ଭାରତ ସରକାର ତାକୁ ଯେଉଁପରି ଭାବରେ ମୁକାବିଲା କଲେ, ସେ ଅକ୍ସିଜେନ୍ ଆରମ୍ଭ କରି ଟିକାଠୁ ଆରମ୍ଭ କରି ଯେତେ କିଟ୍ ଫିଟ୍ ସବୁ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କଲେ ବିଭିନ୍ନ ଜାଗାରେ, ତେଣୁ ଲୋକ ହୃଦବୋଧ କରିସାରିଲେ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହିଁ ଯଦି ଭଲ ଜିନିଷ ହେଇପାରିବ, ତାଙ୍କ ନେତୃତ୍ୱରେ ହେଇପାରିବ, ସେ ଚାହେ ପଞ୍ଚାୟତ ନିର୍ବାଚନ ହେଉ, ଚାହେ ବିଧାନସଭା ହେଉ, ଚାହେ ଲୋକସଭା ହେଉ।
ସାର୍, ବିଜେପି ଜିତିବାରେ ଆପଣଙ୍କ ଯେଉଁ ଅନ୍ତର କନ୍ଦଳ ଅଛି, ଦଳୀୟ ଅନ୍ତର୍କନ୍ଦଳ ବିଜେପିରେ, ସେଟା କିଛି?
ଦେଖନ୍ତୁ, ଅନ୍ତର୍ଦ୍ୱନ୍ଦ୍ୱ ସବୁଥିରେ ଅଛି। ଆପଣ ଯେକୌଣସି ରାଜନୀତି କାହିଁକି ଆପଣ ପରିବାରରେ ନାହିଁ, ପରିବାର ବି ଅଛି। ତା ଅର୍ଥ ନୁହେଁ ଯେ ପରିବାରଟା ଭାଙ୍ଗି ଯାଉଛି ବା ପରିବାର ଯେତେବେଳେ ଗୋଟେ କ'ଣ ଗୋଟେ ଆସୁଛି, ସେତେବେଳେ ତ ଏକଜୁଟ ହେଇକି କାମଟା କରୁଛନ୍ତି ନା ନାହିଁ? ଠିକ୍ ସେଭଳିଆ ରାଜନୀତି କ୍ଷେତ୍ରରେ ବି ସେମିତି ବିଭିନ୍ନ ଦଳରେ ରହିଛି, ଏଇଟା ରହିବ, ଏଥିରେ କିଛି ଅସୁବିଧା ନାହିଁ।
ଏଥିରେ ସ୍ଥାନୀୟ ଅଞ୍ଚଳର ବିଜେପି ନେତା ଆଲୋକ ସେଠୀ, ମହେଶ୍ୱର ସାହୁ, ଶମ୍ଭୁନାଥ ରାଉତ, ଗୋଲକ ଜେନା, ସୁମତି ଜେନା, ଦୀପ୍ତି ସାହୁ, ଅସୀମା ମିଶ୍ର, ସଂଯୁକ୍ତା ସାହୁ, ଅନାଦି ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏ ରାସ୍ତାଘାଟ ସେତୁର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଅବଗତ କରି ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।